ଘଟଣା, ଡିଜିଙ୍କ ହାତରେ ରିପୋର୍ଟ। ପୁଣି ଚର୍ଚ୍ଚା ବଢାଇଲା ବୋଥ୍ରାଙ୍କ ରିପୋର୍ଟ। ବୋଥ୍ରାଙ୍କ ରିପୋର୍ଟରେ କଣ ରହିଛି ତଥ୍ୟ? ସତ ଆସିବ କି ବାହାରକୁ? ରିପୋର୍ଟ ପରେ ବଢିଲା ଛନକା। ପୋଲିସ ଡିଜିଙ୍କୁ ରିପୋର୍ଟ ଦେଲେ Railway and Coastal Security ADG Arun Bothra। ବାଲିଅନ୍ତା ଭିଡହିଂସାରେ GRP constable Soumyaranjan ସ୍ୱାଇଁଙ୍କ ହତ୍ୟାକୁ ଏକ ମାସ ବିତିଯାଇଛି। ତଦନ୍ତ ପରେ ତଦନ୍ତ ଚାଲିଛି। ଆଉ ଏ ଘଟଣାକୁ ନେଇ ଆସିଛି ବଡ଼ ଖବର। ପରିବାର ଲୋକଙ୍କ ଅଭିଯୋଗ ପରେ ବିବାଦକୁ ଆସିଥିଲେ ଆଇପିଏସ୍ ବାବୁ। ଆଉ ଏ ଆଇପିଏସ୍ ବାବୁଙ୍କର କଣ ରହିଛି ଭୂମିକା, ଏହାର ରିପୋର୍ଟ ପହଞ୍ଚିଛି ପୋଲିସ ଡିଜି ୱାଇବି ଖୁରାନିଆଙ୍କ ହାତରେ। ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟିର ଏଡିଜେ ଅରୁଣ ବୋଥ୍ରା ଏନେଇ ରିପୋର୍ଟ ପୋଲିସ ଡିଜିଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ସୌମ୍ୟ ମୃତ୍ୟୁ ଘଟଣାରେ ମାଷ୍ଟର ମାଇଣ୍ଡ କିଏ ତାହା ଜଣାପଡୁନି। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି ରାଜ୍ୟ ସରକାର। ଆଉ ତଦନ୍ତ ଚାଲିଛି। ସେପଟେ ପୁଅର ମୃତ୍ୟୁ ପରେ ଏହି ଘଟଣାରେ ନ୍ୟାୟ ଭିକ୍ଷା କରୁଛନ୍ତି ପରିବାର ଲୋକେ।
ମୋର ଦାବି କେବଳ ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ। ଯେତେ ଜଣ ସେ ଫୋନରେ ଦେଖା ଯାଇଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ଶୂଳି ଦଣ୍ଡ। ଇଏ ଆଖି ଦେଖିବ, ମୋ ଛୁଆକୁ ଯୋଉ ନିର୍ମମ ପଶୁ ଭାବରେ ମାରିଛନ୍ତି, ଆଉ କେମିତିଆ ପ୍ରମାଣ ଥିଲେ ସରକାର ନ୍ୟାୟ ଦବ? ସରକାର ପାଖରେ ଆଉ କେମିତିଆ ପ୍ରମାଣ ଦରକାର?
ଯେ କ୍ରାଇମବ୍ରାଞ୍ଚର ତାଙ୍କୁ ନିଜକୁ ଖରାପ ଲାଗିବା କଥା। ମାନେ ଏତେ ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ କେମିତି ସାହସ ବି କରିପାରୁଛନ୍ତି ଟୋଟାଲ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ଟୋଟାଲି ସପ୍ରେସ୍ କରିଦେବା ପାଇଁ? ତ ଏଇଭଳି ଯେଉଁ ସେମାନେ ପ୍ରୁଫ୍, ଏତେ ବଡ଼ ମାନେ ପ୍ରାଇମା ଫେସି ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ ଯଦି ଏଭଳି ଭାବରେ ଆଟେମ୍ପ୍ଟ କରିପାରୁଛନ୍ତି କ୍ରୁସିଆଲ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ତ ଯେଉଁଥିରେ ମାନେ ତାଙ୍କୁ ଏଭିଡେନ୍ସ ଖୋଜିବାକୁ ପଡ଼ୁଥିବ, ସେଟା କିଛି କରୁନଥିବେ।
ରିପୋର୍ଟ ଭିତରେ କଣ ରହିଛି? ବିବାଦରେ ଆସିଥିବା ଆଇପିଏସ୍ ଅଫିସରଙ୍କ ପାଇଁ ବଢିବ କି ଅଡୁଆ? ସୌମ୍ୟଙ୍କ ପରିବାରକୁ ମିଳିବ କି ନ୍ୟାୟ? ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ଜିତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।